ଷ୍ଟାର୍ଟିଂରୁ ହିଁ ମୋର ବାବା ଅଛନ୍ତି, ଦେନ୍ ତାଙ୍କର ଡେଥ୍ ହେଇଯାଉଛି, ପୁଣି ଅନାଥ ହେଇଯାଉଛି। ଇଭନ୍ କ୍ଲାଇମାକ୍ସରେ ଆପଣ କାନ୍ଦିବେ ବି, ଇମୋସନାଲ୍ ବି ହେବେ ଆପଣ। ମୁଁ ଯେବେ ଛୁଆ ଥିଲି, ସେବେଠୁ ହିଁ ତାଙ୍କୁ ମୁଁ ଟିଭିରେ ଦେଖୁଛି, ଆହୁରି ଶିଖିବାକୁ ଚାହୁଁଛି। ଚୁଲବୁଲି ତ ସେମିତି, ବଟ୍ ମୁଁ ଇଣ୍ଟ୍ରୋଭର୍ଟ ଆକ୍ଚୁଆଲି ବହୁତ। ମୁଭି କରୁଛୁ, ତତେ କି ହିରୋ ନେଇଗଲା, କଣ ଦେଖି ତତେ ହିରୋ ନେଇଗଲା, ଏମିତି ଘରେ ରିଆକ୍ସନ୍ ଥିଲା। ଗୋଟେ ମୋର ମା କହିବାକୁ ଗଲେ ଜି ସାର୍ଥକ ଇଣ୍ଡଷ୍ଟ୍ରିର। ନମସ୍କାର, ମୁଁ ଆପଣମାନଙ୍କର ହେଲିନା ପ୍ରିୟଦର୍ଶିନୀ ଓରଫ ଏ ଫିଲ୍ମର ଶ୍ରିୟା। ତ ଉଦ୍ଧାର କରିବ ସାତ ପୁରୁଷ ମିନ୍ ମାନେ ନାଁରୁ ହିଁ କିଛି ଗୋଟେ ଲାଗୁଛି ସସ୍ପେନ୍ସ, କି ଉଦ୍ଧାର ହେଉଛି, କ'ଣ ହେଉଛି। ଏ ଫିଲ୍ମରେ ମୁଁ ଶ୍ରିୟା ଚଟୁର ଅଭିନୟ କରୁଛି ଆଣ୍ଡ ମୁଁ ଗୋଟେ ନର୍ସ। ଷ୍ଟାର୍ଟିଂରୁ ହିଁ ମୋର ବାବା ଅଛନ୍ତି, ଦେନ୍ ତାଙ୍କର ଡେଥ୍ ହେଇଯାଉଛି, ପୁଣି ଅନାଥ ହେଇଯାଉଛି, ପୁଣି ହିରୋ ସହ ଦେଖା ହେଉଛି, କିଛି ବିଲ୍ଡଅପ୍ ହେଉଛି, ବହୁତ ସାରା ସସ୍ପେନ୍ସ ଅଛି, ବହୁତ ସାରା ଡ୍ରାମା, ବହୁତ କମେଡ଼ି, ଏଣ୍ଟରଟେନମେଣ୍ଟ ତ ବହୁତ ହି ଏବେ, ନୋ ଡାଉଟ୍। ମାନେ ଆପଣଙ୍କୁ ବହୁତ ହି ମଜା ଆସିବ ଆଣ୍ଡ କ୍ଲାଇମାକ୍ସରେ ଆପଣ କାନ୍ଦିବେ ବି, ଇମୋସନାଲ୍ ବି ହେବେ ଆପଣ। ଉଦ୍ଧାର କରିବ ମିନ୍ସ ମାନେ ହିରୋ ଯିଏ ଅଛନ୍ତି ସିଏ ବି ଅନାଥ, ତାଙ୍କ ଆଖପାଖରେ କିଛି ଭୂତ ଆସୁଛନ୍ତି, ତାଙ୍କୁ ଲାଗୁଛି କି ସେ ହଇରାଣ କରୁଛନ୍ତି, ବଟ୍ ସିଏ ଅଲଗା କିଛି ଗୋଟେ ଲକ୍ଷ୍ୟ ନେଇକି ଆସିଛନ୍ତି କି ହଁ କ'ଣ ହବ କ'ଣ ନାହିଁ। ବଟ୍ ଆପଣ ଦେଖିଲେ କିନ୍ତୁ ଜାଣିପାରିବେ ଆକ୍ଚୁଆଲି କ'ଣ ଏହାର ମାନେ। ସବୁ ତ ରିଭିଲ୍ କରିପାରିବେନି, ରିଭିଲ୍ କଲେ ଆପଣ ଦେଖିବେନି, ବଟ୍ ଦେଖନ୍ତୁ, ବହୁତ ହି ମଜା ଆସିବ ଆଣ୍ଡ ଫ୍ୟାମିଲି ଓରିଏଣ୍ଟେଡ୍ ମୁଭିଟା, ଆପଣ ବହୁତ ଏଣ୍ଟରଟେନ୍।
ଆର୍ଟିଷ୍ଟ ଯୋଉ ଅଛନ୍ତି ଜ୍ୟୋତି, ତାଙ୍କ ସାଙ୍ଗରେ କାମ କରିକି କେମିତି ଲାଗିଲା?
ନୋ ଡାଉଟ୍, ମାନେ ମୁଁ ସିଏ ତ ମୋଠୁ ବହୁତ ହି ସିନିୟର। ମାନେ ମୁଁ ଯେବେ ଛୁଆ ଥିଲି ସେବେଠୁ ହିଁ ତାଙ୍କୁ ମୁଁ ଟିଭିରେ ଦେଖୁଛି ଯେ ମୁଁ ହଁ, ସେଇଟା ମାନେ ଯେମିତି ଅଫର୍ ବି ଆସିଲା, ମୁଁ ଶୁଣିଲି କି ମୋ କ୍ୟାରେକ୍ଟର, ମୁଁ ଘରେ ବି କହିଲି କି ମା, ମୁଁ ଟିଭିରେ ଦେଖୁଥିଲି ସିଏ ସେ, ମୁଁ କହିଲି ଆଚ୍ଛା ହଁ।
ଟିଭିରେ ଦେଖୁଥିଲେ, ଏବେ ତାଙ୍କ ସାଙ୍ଗରେ
ତାପରେ ଯେବେ ଦେଖିଲି ମାନେ ସାମ୍ନାସାମ୍ନି, ବହୁତ ହି ମାନେ down to earth, no doubt is a best person and best actor. ତାଙ୍କଠୁ ବହୁତ କିଛି ଶିଖିଛି ମୁଁ, ମୋତେ ସେ ବହୁତ ସପୋର୍ଟ କରନ୍ତି ଆଣ୍ଡ ଆମର ଟିମ୍ ବି ବହୁତ ଭଲ, ଆମ ଡିରେକ୍ଟର ବି ବହୁତ ଭଲ, ସେ ମୋତେ ବହୁତ ସପୋର୍ଟ କରନ୍ତି and he is the best best.
ଫିଲ୍ମରେ କେତେ ଟେକ୍ ନେଇଛନ୍ତି ନା ଗୋଟେ ଟେକ୍ରେ?
ନାଇଁ, ଜମା ବି ନା, ମୁଁ ଟେକ୍ ନେଇଛି, ବହୁତ ହି ଟେକ୍ ନେଇଛି। ଯେହେତୁ ଷ୍ଟାର୍ଟିଂ ଥିଲା, ମୋର ଫର୍ଷ୍ଟ ଡେବ୍ୟୁ ଥିଲା ଏଇଟା, ତ ବହୁତ ହି ନର୍ଭସ୍ ଥିଲି, ବହୁତ ହି ଡର ଲାଗୁଥିଲା ମୋତେ କି କ'ଣ ହବ କ'ଣ ନାହିଁ, ଭୁଲ କରିଦେଉଛି, କିଏ ଦେଖିବ, କିଏ ଗାଳି ଦେବ।
ଡର ଗାୟବ?
ହଁ, କରିସାରିଲା ପରେ ଗୋଟେ ପଳାଏ କି ହଁ ଯାଅ ଏବେ ଟିକେ, ତ ସେଇଥିପାଇଁ ଷ୍ଟାର୍ଟିଂ ଟିକେ ନର୍ଭସ୍ ଲାଗେ।
କେତେ ସାଟିସ୍ଫାଏ ଅଛନ୍ତି ନିଜ ଅଭିନୟ ପାଇଁ?
ଏବେ ଯାଏ ତ କହିବି ଆହୁରି ଶିଖିବାକୁ ଚାହୁଁଛି, ଆହୁରି ଶିଖିବା ମୋତେ ଦରକାର। ବଟ୍ ହଁ, ମାନେ କୁହନ୍ତି ନା, ଗୋଟେ ଜିନିଷ କେବେ ବି ଗୋଟେ ପରଫେକ୍ଟ ହେଇପାରେନି, ତ ଯେତେ ଶିଖିବ ସେଇଟା ସେତେ ଗୋଟେ ଘଷି ହବ, ମାଜି ହବ, ତ ସେଇ ଟାଇପ୍ର କି ମୁଁ ଚାହୁଁଛି ଆହୁରି ଶିଖିବା ପାଇଁ।
ଫିଲ୍ମ ଛଡ଼ା ଟିକେ ପଚାରିବାକୁ ଚାହିଁବି, ଏଲିନା ରିଅଲରେ ଏତେ ନଟଖଟି ନା ଏବେ ଟିକେ ଫିଲ୍ମ ପାଇଁ ଏତେ ନଟଖଟି?
ନାଇଁ, ଆକ୍ଚୁଆଲି ମୁଁ ଚୁଲବୁଲି ତ ସେମିତି, ବଟ୍ ମୁଁ ଇଣ୍ଟ୍ରୋଭର୍ଟ ଆକ୍ଚୁଆଲି ବହୁତ, ମାନେ ହଁ ସେଇ ଟାଇପ୍ର, ଲାଇକ୍ ଟିକେ ମାନେ ଯିଏ ହଁ, ଘରେ ସାଙ୍ଗସାଥି ମାନଙ୍କ ସହ ଟିକେ ଚଙ୍ଗ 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 ହଉଥାଏ, ବଟ୍ ବାହାରେ ଟିକେ ମୁଁ ଚୁପଚାପ।
ଘରେ ସାଙ୍ଗସାଥି ମାନଙ୍କ ଟିକେ ସୋବର ହେଇଯାନ୍ତି। ଘରେ ଯେତେବେଳେ ଦେଖିଲେ, ମାନେ ଜାଣିଲେ ଆକ୍ଟିଂ ଅଫର ଆସିଲା, କେମିତି କଣ ରିଆକ୍ସନ ଥିଲା, କେମିତି ସପୋର୍ଟ ମିଳିଥିଲା?
ହଁ, ଘରେ ତ ମୁଁ ତ ଷ୍ଟାର୍ଟିଂରୁ ହିଁ ସିରିଏଲ୍ ବଗେରା କରେ। ଦେନ୍ ଫର୍ଷ୍ଟ ମୁଭି ଆସିଲା, ମୁଁ ଘରେ କହିଲି, ଘରେ କହିଲେ ତୁ ମୁଭି କରୁଛୁ, ତତେ କି ହିରୋ ନେଇଗଲା, କଣ ଦେଖି ତତେ ହିରୋ ନେଇଗଲା, ଏମିତି ଘରେ ରିଆକ୍ସନ୍ ଥିଲା। ଘରେ କେହି ବିଶ୍ୱାସ ବି କରୁନଥିଲେ, ତ ଏବେ ବହୁତ ଖୁସି ଅଛନ୍ତି ସମସ୍ତେ।
କେମିତି ଅଫର ଆସିଥିଲା ଆପଣଙ୍କ?
ଅବଭିୟସଲି ମୁଁ ଷ୍ଟାର୍ଟିଂ ହିଁ ମୋର କ୍ୟାରିୟର ଷ୍ଟାର୍ଟିଂ ବି ଜି ସାର୍ଥକରୁ ଆଣ୍ଡ thanks two G ସାର୍ଥକ, ଯିଏ ମୋତେ ଏତେ ବଡ଼ ଅପରଚ୍ୟୁନିଟି ଦେଇଛି। ମୁଁ ତ ମୋ କ୍ୟାରିୟର ଷ୍ଟାର୍ଟ ମାନେ କୁହନ୍ତିନି ଗୋଟେ ମୋର ମା କହିବାକୁ ଗଲେ ଜି ସାର୍ଥକ ଇଣ୍ଡଷ୍ଟ୍ରିର। ମୁଁ ବହୁତ ହି ଖୁସି ଅଛି ଜି ସାର୍ଥକ ମୋତେ ଏତେ ବଡ଼ ଗୋଟେ ଅପରଚ୍ୟୁନିଟି ଦେଇଛି।
ଆକ୍ଟିଂ ଛଡ଼ା, ଏବେ ତ ଏଇଟା ଫାର୍ଷ୍ଟ ଫିଲ୍ମ ଆପଣଙ୍କର, ଆକ୍ଟିଂ ଛଡ଼ା କଣ କରନ୍ତି?
କ'ଣ କରେ? ମୁଁ ତ ଏବେ ପଢ଼ୁଛି ଫିଲହାଲ, ବଟ୍ ହଁ, ଗ୍ରାଜୁଏସନ୍ ମୋର ଏବେ ଚାଲିଛି, ପଢ଼ା କମ୍ପ୍ଲିଟ୍ ହେଇନି, ବଟ୍ ପଢ଼ା ସହ ବି ଏଇଟା ଚାଲିଛି।
ଗ୍ରାଜୁଏସନ୍? ଇନ୍ ଫ୍ୟୁଚର ଗୋଟେ ଭଲ ବେଷ୍ଟ ଆକ୍ଟର ଭାବେ ନିଜକୁ ଦେଖିବାକୁ ଚାହିଁବେ ନା ଅଲଗା କୋଉ ପ୍ରଫେସନ୍?
ଅବଭିୟସଲି ମୁଁ ଗୋଟେ ବହୁତ ବେଷ୍ଟ ଆକ୍ଟ୍ରେସ୍, ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ ଚାହୁଁଛି, ହିରୋଇନ୍ ନୁହଁ ବଟ୍ ଆକ୍ଟ୍ରେସ୍।
ଘର ଲୋକ ଯେତେବେଳେ ଜାଣିଲେ ଏସବୁ ବିଷୟରେ, ମାନେ କେମିତି କଣ କହିଲେ? ସୁଟିଂ ଟାଇମ୍ରେ ରାତି ଅନିଦ୍ରା ହେବାକୁ ପଡ଼ିଥିବ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କେବେ କହିଥିଲେ, ସେଥିରେ ପର୍ସନାଲ କେତେ ଟାଇମ୍?
ହଁ, ବହୁତ ବହୁତ ଥର କହିଛନ୍ତି କି ଆକ୍ଚୁଆଲି ମୋର ଦେହ ମାନେ ମୋର ସାଥ ଦିଏନି, କହିବାକୁ ଗଲେ ବହୁତ ଦେହ ଖରାପ ହୁଏ। ସେଥିପାଇଁ ଘର ଲୋକ କହନ୍ତି କି ନାଇଁ, ତୁ ଛାଡ଼ିଦେ, କରନା, ଘରେ ବସ, ଖାଇ ପିଇକି ପାଠ ପଢ଼େ, କର ସେ କର। ବଟ୍ ମୋର ଟିକେ ଦେହ ଖରାପ ହେଇଯାଇଛି ହୋଲ୍ ନାଇଟ୍ ମୋର।
କେମିତି କନଭିନ୍ସ କରିଥିଲେ ଘର ଲୋକ?
ମୁଁ କହିଲି କି ହଁ, କିଛି କିଛି କରିବା ପାଇଁ ହେଲେ କିଛି ତ ଗୋଟେ ସାକ୍ରିଫାଇସ୍ କରିବା ପାଇଁ ପଡ଼େ, ତ ସେଥିପାଇଁକା ଘରେ ଖୁସି ଅଛନ୍ତି ଏବେ। ବଟ୍ ଫିଲହାଲ ଏବେ ବି କୁହନ୍ତି କି ଟିକେ ଦେହକୁ ଜଗେ, ଇଏ କର, ସେ କର। ଏଇଟା ଟିକେ ପ୍ରୋବ୍ଲେମ୍ ହୁଏ, ଲାଇଫ୍ ଷ୍ଟାଇଲ୍ ଟିକେ ଆମର ଚେଞ୍ଜ ହେଇଯାଏ ନା ସୁଟିଂ ଲାଇଫ୍ରେ, ସେଥିପାଇଁ।
ସାଙ୍ଗସାଥି ମାନେ କଣ କହିଥିଲେ ଯେତେବେଳେ ଆପଣ ଆକ୍ଟିଂ କରିଲେ?
ସାଙ୍ଗସାଥି ମାନେ ବିଶ୍ୱାସ କରନ୍ତି, ତତେ କିଏ ହିରୋଇନ୍ ନେଇଗଲା, ତୁ କେମିତି ହିରୋଇନ୍ ହେଇଗଲୁ? କେହି ବିଶ୍ୱାସ ହିଁ କରୁନାହାନ୍ତି ମୁଁ ବୋଲି। ସାଙ୍ଗସାଥି ମାନେ ବହୁତ ଖୁସି କି ଆରେ ଯାହା ହଉ, ତୁ ଏତେ ବଡ଼ ହେଇଗଲୁ, ତୋତେ ଅଟୋଗ୍ରାଫ ଦେବାକୁ ପଡ଼ିବ, ଇଏ ସେ, ତ ଏମିତି ଖୁସି ଅଛନ୍ତି ସେମାନେ।
ହିରୋଇନ୍ ଏଲିନାଙ୍କର ବୟଫ୍ରେଣ୍ଡ ଅଛନ୍ତି, ସିଙ୍ଗଲ ଅଛନ୍ତି?
ଫିଲହାଲ ତ ମୁଁ ସିଙ୍ଗଲ।
ବୟଫ୍ରେଣ୍ଡ କରିବାକୁ ପସନ୍ଦ କରିବେ କି?
ଏବେ ତ ଫିଲହାଲ ଜମା ବି ନାହିଁ।
ଇଚ୍ଛା ଅଛି?
ଫ୍ୟୁଚରରେ ଦେଖିବା।
ଠିକ ଅଛି। ଆଟ୍ the end Odia ଦର୍ଶକଙ୍କୁ କଣ କହିବେ? ଉଦ୍ଧାର କରିବ ସାତ ପୁରୁଷ କେବେ ରିଲିଜ ହେଉଛି, କେମିତି?
ବାସ୍, ଦର୍ଶକମାନଙ୍କୁ ଏହା କହିବି କି ଦେଖନ୍ତୁ, ଜମା ବି 6:30 ବେଳେ ଟିଭି ଆଗରୁ ହଟିବେନି, ପୁରା ଫିଲ୍ମ ଦେଖନ୍ତୁ, ଆପଣଙ୍କ ରିଭ୍ୟୁ ଦିଅନ୍ତୁ। ଅକ୍ଟୋବର 12 ତାରିଖ ସନ୍ଧ୍ୟା 6:30ରେ କେବଳ ଆଉ କେବଳ ଆପଣଙ୍କ ଫେଭରେଟ୍ ଜି ସାର୍ଥକରେ।